ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କ'ଣ କହିଲେ, ସେଇଟା ହେଉଛି ଭେଜିଟେବୁଲ୍ ସନ୍ତୁଳା, ଯେଉଁଟାକି ଆପଣମାନେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଆଉ ବହୁତ ଦିନ ହେଲାଣି ରିକ୍ୱେଷ୍ଟ କରିଥିଲେ କି ଦିଦି ସନ୍ତୁଳାର ରେସିପି ଶୀଘ୍ର ଅପଲୋଡ଼ କରନ୍ତୁ। ହଁ, ଏଇ ସନ୍ତୁଳାକୁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ, ଯେଉଁଟାକି ଆମର ଓଡ଼ିଶା ଷ୍ଟାଇଲ୍, ଯେଉଁ ହୋଟେଲରେ ସନ୍ତୁଳା ବନାଯାଏ ନା ରାତି ଟାଇମ୍ଟା, ସେମିତି ସନ୍ତୁଳା ପ୍ରିପେୟାର କରିଛି। ଆଉ ଯେଉଁମାନେ ସନ୍ତୁଳା ଖାଉନଥିବେ ନା, ଏଇ ସନ୍ତୁଳା ବନେଇକି ଦେଖନ୍ତୁ, ସେମାନେ ଆରାମସେ ଖାଇବେ ଆଉ ରୁଟି ସହିତ କି ପରଟା ସହିତ ବହୁତ ବଢ଼ିଆ ଲାଗିବ ଏ ସନ୍ତୁଳା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ ଏ ସନ୍ତୁଳା କେମିତି ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମର ଓଡ଼ିଶାର ହୋଟେଲ ଷ୍ଟାଇଲ୍ ବନେଇବା ଆମର କ'ଣ କହିଲେ ସନ୍ତୁଳା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ମୁଁ ରଖିଛି ଏ ଯେଉଁ ପାଣିରେ ଲୁଣ ହଳଦୀ ପାଣିରେ ଆମର ବାଇଗଣ ଆଉ ଆଳୁକୁ ରଖିଦେଇଛି, କାହିଁକି ଯେ କଳା ହେଇଯିବ ନହେଲେ। ତ ଏଇଟା ଅଲରେଡ଼ି ବତୁରିକି ରଖାହେଇଛି। କ୍ୱାଣ୍ଟିଟି ସବୁ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କୁ କେତିକି ସନ୍ତୁଳା ବନେଇବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆମର କିଛି କାଙ୍କଡ଼ ନେଇଛି, ଛୁଇଁ ନେଇଛି, ଅମୃତଭଣ୍ଡା ନେଇଛି, ଆଉ ଏଇଠି ମୁଁ ନେଇଛି ଆମର ପୋଟଳ, ଏଇଠି ଆମର ନିଆହେଇଛି କଖାରୁ, 2ଟା ଟମାଟର, ଆଉ ନେଇଛି ଏଇଠି ମୁଁ ଭେଣ୍ଡି। ତ ଏତିକି ହେଉଛି ଆମର ପରିବା। ତା ସହିତ ମୁଁ ନେଇଛି ଆମର ଟିକେ ଜହ୍ନି, ଆଉ ଏଇଥିରେ ମୁଁ ନେଇଛି ଆମର ବିନ୍ସ, ଆଉ ଏଇଠି ରସୁଣ ଆଉ ଅଦାର ଛେଚା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି, ଆଉ ବଘାରିବା ପାଇଁ ଆମର ଏଇଠି ଶୁଖିଲା ଲଙ୍କା, ଜିରା ଆଉ ଟିକେ ସୋରିଷ ନେଇଛି, ଆଉ ଧନିଆ ପତ୍ର ଆପଣ ଲାଷ୍ଟରେ ଟିକେ କାଟିକି ପକାଇବେ। ତ ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ଯେବେ ବି ଆପଣ ସନ୍ତୁଳା ବନାଉଛନ୍ତି ଅମୃତଭଣ୍ଡାକୁ ସବୁବେଳେ ପତଳା କରିକି କାଟିବେ, କାହିଁକି ଯେ ଅମୃତଭଣ୍ଡା ହିଁ ବେଶୀ ଟାଇମ୍ ଲାଗେ ସିଝିବା ପାଇଁ। ତ ସେଥିପାଇଁ ତାକୁ ପତଳା କରିକି କାଟିଲେ ଆପଣଙ୍କର ସବୁ ପନିପରିବା ସିଝିଲା ବେଳକୁ ଅମୃତଭଣ୍ଡା ବି ସିଝିଯିବ। ତ ବର୍ତ୍ତମାନ ଆମର ଏଥିରେ ସବୁ ପନିପରିବା ପକାଇଦେବା। ସବୁ ପନିପରିବା ପକାଇବେ ସିନା, ଭେଣ୍ଡି ଜମା ପକାଇବେନି, ଭେଣ୍ଡିକୁ ଆମେ ପରେ ପକାଇବା। ଆଳୁ, ବାଇଗଣ, ଏଥିରେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଯେବେ ବି ଆପଣ ସନ୍ତୁଳା ବନାଉଛନ୍ତି, ଗୋଟେ ଟିପ୍ସ ଆପଣଙ୍କୁ କହିବି, ସନ୍ତୁଳା ଯେବେ ବି ବନାଉଛନ୍ତି ସବୁବେଳେ ଟ୍ରାଏ କରିବେ ସନ୍ତୁଳାର ପ୍ରେସର ଯେଉଁ ଆମର ସିଟି ବାଜେ ନା, ସେ ସିଟି ବାଜିଲା ପରେ ଇମିଡ଼ିଏଟ୍ ପ୍ରେସର ରିଲିଜ୍ କରିବା ପାଇଁ। କାହିଁକି ଯେ ଆପଣ ଯେଉଁ ବାଇଗଣ ପକାଇଥାନ୍ତି, କଦଳୀ ପକାଇଥାନ୍ତି, ଦେନ୍ ଆପଣଙ୍କର ନା ପରିବା ସବୁ କଲର୍ ଚେଞ୍ଜ ହେଇଯାଏ। ଯଦି ଆପଣ ଇମିଡ଼ିଏଟ୍ ପ୍ରେସରଟା ରିଲିଜ୍ କରିଦେଉଛନ୍ତି, ଦେନ୍ ଆପଣଙ୍କର ସନ୍ତୁଳାର କଲର୍ଟା, ପରିବାର କଲର୍ ସେମ୍ ରହେ। ତ ଆପଣ ସେଥିରେ କହିବେ କି ପନିପରିବା ତ ମୋର ସିଝିବ କେମିତି ଯଦି ମୁଁ ପ୍ରେସରଟା ଇମିଡ଼ିଏଟ୍ ରିଲିଜ୍ କରିଦେବି। ଆପଣ ଏକାଥରେ 2-3ଟା ସିଟି ମାରିଦିଅନ୍ତୁ, ଇମିଡ଼ିଏଟ୍ ପ୍ରେସର ରିଲିଜ୍ କରିଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କର ପନିପରିବା ବି ସିଝି ଯାଇଥିବ। ତ ପରିବା କଳା ନ ହେବା ପାଇଁ ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କରନ୍ତୁ, ଭଲ କାମ କରିବ। ଆଉ ସନ୍ତୁଳା ଟିକେ ଅଧିକା ଟେଷ୍ଟି, ଅଧିକା ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଥିରେ ଆମର ଟିକେ ପକାଉଛି ପିଆଜ, ଆଉ ଏଥିରେ ଅଳ୍ପ ଟିକେ ଆମର ଅଦା ରସୁଣ ଛେଚା ପକାଇଦେବା। ଜଷ୍ଟ ଆପଣଙ୍କ ପରିବାରେ ଗୋଟେ ଭଲ ଅଦା ରସୁଣ ପିଆଜର ଫ୍ଲେଭରଟା ଯିବ। ବେଶୀ ପାଣି ସନ୍ତୁଳାରେ ଦେବେନି। 2ଟା ଟମାଟର ବି ପକାଇଦେବା ଲାଷ୍ଟରେ। ତ ବର୍ତ୍ତମାନ ଆମେ ପୁରା 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା ଆଉ ଇମିଡ଼ିଏଟ୍ ପ୍ରେସର ରିଲିଜ୍ କରିଦେବା। ସେତିକି ଭିତରେ ଆମର ପନିପରିବା ସିଝିଯିବ। ତ ଏଇଠି ତ ଦେଖିଲେ ଗୋଟେ ସିଟି ବାଜି ସାରିଲାଣି, ଆଉ 2ଟା ଏମିତି ହାଇ ଫ୍ଲେମ୍ରେ 2ଟା ସିଟି ମାରିଦିଅନ୍ତୁ, ଇମିଡ଼ିଏଟ୍ ପ୍ରେସରଟା ଆମେ ରିଲିଜ୍ କରିଦେବା। ତ ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏଇଟାର ପ୍ରେସର ଇମିଡ଼ିଏଟ୍ ରିଲିଜ୍ କରିବା। ତ ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ ଆମର ପରିବା ତ ଭଲସେ ସିଝିଯାଇଛି, ଆଉ ପରିବାର କଲର୍ ଦେଖନ୍ତୁ, ଯେମିତି ପରିବାର କଲର୍ ସବୁ ସେମିତି ହିଁ ଅଛନ୍ତି। ତ ଆପଣ ଦେଖିପାରୁଥିବେ ଆମର ପ୍ରେସର କୁକର୍ ପୁରା ଫୁଲ୍ ଥିଲା ପନିପରିବାର, ପୁରା ଅଧା ହେଇଗଲା। ତ ଏଇଠି ଆମର ଦେଖନ୍ତୁ ପନିପରିବା ସବୁ ଭଲସେ ସିଝିଯାଇଛି, ଆଉ ଏଇଟାକୁ ଗୋଳେଇ ଗୋଳେଇକି ଗୁଣ୍ଡ ଗୁଣ୍ଡ କରିବେନି। ଏବେ ଚାଲନ୍ତୁ ଆକୁ ବଘାରିଦେବା। ତ କଡ଼େଇ ଆମର ଗରମ ହେଲା ପରେ ଆମେ ଟିକେ ଏଥିରେ ପକାଇଦେବା ଆଗେ ସୋରିଷ ତେଲ।
ତ ସୋରିଷ ତେଲ ଗରମ ହେଲା ପରେ ଆମେ ଟିକେ ଭେଣ୍ଡି ପକେଇକି ଆଗେ ଭାଜିଦେବା, କାରଣ ଭେଣ୍ଡିଟା ଯେହେତୁ ରଖିଦେଇଥିଲେ ଆମେ, ତାକୁ ଟିକେ ଭାଜିକି ପକେଇଲେ ହିଁ ଭଲ, ନହେଲେ ଭେଣ୍ଡିଟା ପୁରା ତରକାରୀକୁ ଲାଳୁଆ କରିଦେବ। ତ ଭେଣ୍ଡିକୁ ଆପଣ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜନ୍ତୁ, ଯେମିତି ଭେଣ୍ଡିଟା ଆପଣଙ୍କର ଟିକେ ସିଝିଯିବ। ଆଉ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ଯାହାଫଳରେ ଭେଣ୍ଡିର ମାନେ ଟିକେ ସଲ୍ଟି ଲାଗିବ। ତ ଏଇଟାକୁ ଜଷ୍ଟ ଗୋଟେ 4-5 ମିନିଟ୍ ଭାଜିଦେଲେ ଆପଣଙ୍କର ଭେଣ୍ଡି ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ଭେଣ୍ଡିକୁ ବେଶୀ ଗୁଣ୍ଡ ଗୁଣ୍ଡ କରିକି ଭାଜିବେନି, ଜଷ୍ଟ ଏମିତି ଟିକେ କ୍ରିସ୍ପି, ଟିକେ କଡ଼କ ଥିବ, ସେମିତି ଆପଣ ଭେଣ୍ଡିକୁ ଭାଜିବେ। ତ ବର୍ତ୍ତମାନ ଆମର ଭେଣ୍ଡିଟା ଭାଜି ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ଆମର ଏଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା ଆଉ ଫୁଟଣକୁ ବଢ଼ିଆ ସେ ଫୁଟିବାକୁ ଦେବା। ପୁରା ଆପଣ ଗରମ ଗରମ ତେଲରେ ପକାଇଲେ ସୋରିଷ ବଢ଼ିଆ ସେ ଫୁଟିବ। ସୋରିଷ ଫୁଟି ସାରିଲା ପରେ ଆପଣ ସେଥିରେ ପକାଇ ଦିଅନ୍ତୁ ପିଆଜ। ଆଉ ପିଆଜକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ, ଯେମିତିକି ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍, ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ, ନହେଲେ ପିଆଜଟା ଟିକେ ନରମ ଦେଖାଯିବ। ତ ଆପଣ ଦେଖିପାରୁଥିବେ, ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତ ବର୍ତ୍ତମାନ ଏଥିରେ ଯେଉଁ ଆମେ ପକାଇଦେବା କ'ଣ, ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ, ତାକୁ ପକାଇ ଦିଅନ୍ତୁ। ଆଉ ଏବେ ପିଆଜ ସହିତ ଅଦା ରସୁଣକୁ ବି ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ପିଆଜ, ଅଦା ରସୁଣ ସବୁ ଭଲ ଭାବରେ ଭାଜି ହେଇଗଲା। ଆଉ କିଛି ଅଧିକା ଭାଜନ୍ତୁନି, ବେଶୀ ବ୍ରାଉନ୍ କରନ୍ତୁନି। ତ ଏବେ ଆମେ ଯେଉଁ ପନିପରିବା ସିଝେଇଥିଲେ, ସେଥିରେ ଆଳୁ ଯେଉଁ ଆମର ସିଝିଥିଲା, କ'ଣ କହିଲେ, ଟମାଟୋ, ସେଇ ଟମାଟରକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି ପ୍ରେସର କୁକରରେ। ଆଉ ଏବେ ଆମର ପିଆଜ, ଅଦା ରସୁଣ ସହିତ ଭଲ ଭାବରେ ଟମାଟରକୁ ଟିକେ କଷିଦେବା। ତ ବର୍ତ୍ତମାନ ଆମର ଏଇ ପିଆଜ ଟମାଟର କଷିଲା ବେଳକୁ ଟିକେ ମୁଁ ପକାଇ ଦେଉଛି ଆମର ଲଙ୍କାଗୁଣ୍ଡ। ଆଉ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର କେବଳ ଗରମ ମସଲା ଗୁଣ୍ଡ, ଆଉ କିଛି ପକାଇବେନି ଆପଣ। ଅଲଗା କିଛି ପକାଇବେ ଯଦି ତା ବାସ୍ନା ଅଲଗା ହେଇଯିବ। କେବଳ ଆପଣଙ୍କ ପାଖରେ ଯଦି ଗରମ ମସଲା ଅଛି, ଦେନ୍ ସେଇଟାକୁ ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଆମର ଜଷ୍ଟ ଏଇ ଯେଉଁ ମସଲା ସବୁ କଷାକଷି ଅଛି, ତାକୁ ଜଷ୍ଟ ଗୋଟେ 3-4 ମିନିଟ୍ କଷନ୍ତୁ, ବେଶୀ କଷିବେନି, କାରଣ ଗରମ ମସଲା ଅଧିକ ଭାଜି ହେଇଗଲେ ପିତାଳିଆ ଲାଗିବ। ସେଥିପାଇଁ ହାଲକା ଫୁଲକା ଟିକେ ଭଲ ଭାବରେ କଷି ଦିଅନ୍ତୁ। ତ ବର୍ତ୍ତମାନ ମସଲା ଅନୁଯାୟୀ ଟିକେ ଲୁଣ ପକାଇ ଦିଅନ୍ତୁ। ଅଲରେଡ଼ି ପରିବା ସିଝିଲା ବେଳକୁ ଲୁଣ ପଡ଼ିଥିଲା, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ। ତ ମସଲା ଆମର ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ସିଝେଇକି ରଖିଥିବା ପନିପରିବାକୁ ପକାଇ ଦିଅନ୍ତୁ ଆଉ ଆପଣଙ୍କର ସନ୍ତୁଳା ଅଲମୋଷ୍ଟ ସରିଲା। ଆଉ ଯେତେବେଳେ ବି କୌଣସି, ଯେମିତିକି ଆପଣ ଡାଲମା ବଘାରିଲା ବେଳକୁ ଯଦି ଟମାଟର କଷିଥାନ୍ତି କି ସନ୍ତୁଳା ବଘାରିଲା ବେଳକୁ ଯଦି ଟମାଟର କଷିଥାନ୍ତି, ଏଇସବୁ କଷିବା ଦ୍ୱାରା ନା ସେ ଯେଉଁ ଗୋଟେ ତଡ଼କାର ବାସ୍ନାଟା ପଳେଇ ଯାଇଥାଏ। ତ ସେଥିପାଇଁ ଆମେ ଆକୁ ଗୋଟେ ଡବଲ୍ ତଡ଼କା ବି ଦେବା। ଦେଖନ୍ତୁ, ସନ୍ତୁଳାକୁ ଟିକେ ହାଲକା ଫୁଲକା କରିକି ଗୋଳେଇବେ, ନହେଲେ ସନ୍ତୁଳା ସବୁ ମାନେ ଆପଣ ଯେଉଁ ପନିପରିବା ସିଝି ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ତ ଏବେ ଆମେ ପକାଇଦେବା ଏଥିରେ ଟିକେ ଭେଣ୍ଡି। ଆଉ ଭେଣ୍ଡି ଯେହେତୁ ଭଜା ହେଇଛି, ଭେଣ୍ଡି ଜଲ୍ଦି ପାଣିରେ ମାନେ ସିଝିଲା ଭଳିଆ ହେବନି। ଜଷ୍ଟ ହାଲକାରେ ଭେଣ୍ଡିକୁ ଟିକେ ଆପଣଙ୍କର ପନିପରିବା ସହିତ ଟିକେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ କଭର୍ କରିକି ଏଟାକୁ ଆମେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ମୁଁ ଏଠି ଲିଡ୍ ଓପେନ୍ କରୁଛି ଆଉ ଏଠି ଦେଖନ୍ତୁ, ଆମର ସନ୍ତୁଳା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମର ସନ୍ତୁଳା ବଢ଼ିଆ ସେ ରେଡ଼ି ହେଇଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଜଷ୍ଟ ଏଟାକୁ ଟିକେ ଗୋଳେଇ ଦିଅନ୍ତୁ। ଆଉ ଏବେ ଆମେ ଚାଲନ୍ତୁ କ'ଣ କରିବା, ଗୋଟେ ସେକେଣ୍ଡ ତଡ଼କା ଦେଇଦେବା, ଯାହାଫଳରେ ସେ ଯେଉଁ ତଡ଼କାର ଫ୍ଲେଭରଟା ମିସ୍ ଅଛି ନା, ସେଇ ତଡ଼କାଟା ବର୍ତ୍ତମାନ ଦେଇଦେବା ଆମେ। ତଡ଼କା ଦେବା ଆଗରୁ ଟିକେ ଧନିଆ ପତ୍ର ବି ପକାଇଦେବେ। ଆଉ ତଡ଼କା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର କ'ଣ କରୁଛି, ଟିକେ ଗରମ କରିଦେଉଛି ତେଲ, ସୋରିଷ ତେଲ ଗରମ କରୁଛି। ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବେ, ଯେମିତି ସୋରିଷ ତେଲର କଞ୍ଚା ସ୍ମେଲ୍ ପଳାଇବ। ଯଦି ଆପଣ ଚାହୁଁଛନ୍ତି, ରିଫାଇଣ୍ଡ ତେଲରେ ବି ତଡ଼କା ଦେଇପାରିବେ। ତ ବର୍ତ୍ତମାନ ତେଲ ଗରମ ହେଲା ପରେ ମୁଁ ଏଥିରେ ପକାଇ ଦେଉଛି ଆମର ସେମ୍ ଶୁଖିଲା ଲଙ୍କା ଆଉ ଏଥିରେ ପଡ଼ିବ ଜିରା। ଆଉ ଶୁଖିଲା ଲଙ୍କା, ଜିରା ଯେତେବେଳକୁ ଭଲ ଭାବରେ ଫୁଟିବ, ସେତେବେଳକୁ ଆପଣ କ'ଣ କରନ୍ତୁ, ଇମିଡ଼ିଏଟ୍ ଗ୍ୟାସ୍ ବନ୍ଦ କରିଦେଇକି ସେଥିରେ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ, ଯାହାଫଳରେ ସନ୍ତୁଳାର କଲର୍ଟା ବହୁତ ଭଲ ଆସିବ। ତାକୁ ଇମିଡ଼ିଏଟ୍ ଆମେ ପକାଇଦେବା ଆମର କଡ଼େଇରେ। ତ ବର୍ତ୍ତମାନ ଆମର ହୋଟେଲ ଅର୍ ମାର୍କେଟ ଷ୍ଟାଇଲ୍ ସନ୍ତୁଳା ଓଡ଼ିଶା ସ୍ପେଶାଲ ରେଡ଼ି ହେଇଗଲା।
କେମିତି ଲାଗିଲା ଏ ସନ୍ତୁଳା ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.